ମରିଗଲେ ବୋଲି ଶୁଦ୍ଧି କରିଥିଲେ, ବର୍ଷେ ପରେ ଫେରି ଆସିଲେ କେମିତି? ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗୁରୁପଲ୍ଲୀ ଗାଁର କମ୍ପନ ବଗର୍ତ୍ତି ଦୀର୍ଘ ଏକ ବର୍ଷ ଆଗରୁ କାମ କରିବା ପାଇଁ ତେଲେଙ୍ଗାନା ଯାଇଥିଲେ। ସେଠାରେ ଏକ କାର୍ ଦୁର୍ଘଟଣାର ଶିକାର ହେଲେ। ପରିବାରବର୍ଗଙ୍କୁ ଖବର ଆସିଲା କମ୍ପନ ବଗର୍ତ୍ତିର ମୃତ୍ୟୁ ହୋଇଥିଲା। ପରିବାରବର୍ଗ ସମାଜର ନିୟମ ଅନୁସାରେ ତାଙ୍କର ଶୁଦ୍ଧିକ୍ରିୟା କରିସାରିଥିଲେ। ଏ ଘଟଣାକୁ ବର୍ଷେ ବିତିଗଲା ପରେ ଆଜି ଜୀବିତ ଅବସ୍ଥାରେ ପୁଣି ଥରେ ଫେରି ଆସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଏହି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଡୁଙ୍ଗୁରିପାଲିରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ରାମହରି ସେଠୀ।
ପରିବାର ପୋଷିବା ପାଇଁ କମ୍ପନ ବଗର୍ତ୍ତି ସୁଦୂର ତେଲେଙ୍ଗାନାକୁ ଯାଇଥିଲେ। ତେଲେଙ୍ଗାନାରେ ପହଞ୍ଚିବା ମାତ୍ରେ କୌଣସି କାରଣରୁ ତାଙ୍କର ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ପରେ ତାଙ୍କୁ ତେଲେଙ୍ଗାନାର ଏକ ଚିକିତ୍ସାଳୟରେ ଚିକିତ୍ସିତ ହୋଇଯାଇଥିଲା। କିନ୍ତୁ ପରିବାରକୁ ଖବର ଆସିଲା ସେ ମୃତ ଅଛନ୍ତି ବୋଲି। ଏହି ଖବର ଶୁଣି ସେମାନେ ତାଙ୍କର ସମାଜର ରୀତିନୀତି ଭାବରେ ତାଙ୍କର ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ଭାଗ୍ୟର ପରୀକ୍ଷା ଦେଖନ୍ତୁ, ଯାହାର ଶୁଦ୍ଧିକ୍ରିୟା ସରିଯାଇଥିଲା ସେ ପରିବାର ବର୍ଗକୁ ଫେରି ଆସିଥିଲେ। ଆମ ସହିତ ସେହି କମ୍ପନ ବଗର୍ତ୍ତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେବେ ଯାଇଥିଲେ ତେଲେଙ୍ଗାନାକୁ ଆଉ କେମିତି ଥିଲା ଆପଣ ଘଟଣା, ସେ ସମ୍ପର୍କରେ ଟିକେ କହିବେ।
ମୁଇଁ ଯାଇଥିଲି ଗଲା ବର୍ଷ ଫଗୁନ ମାସରେ। ଏ ଫଗୁନକୁ ଗୋଟେ ବର୍ଷ ହେଇଯିବା। ଆଉ ଯାଇଥିଲି 5ଟା ପିଲା କମାବା ଖାଇବା ଲାଗି। ସେଠୁ ମୁଇଁ ବାହାରକେ ବାହାରବାର୍ ଲାଗି ଯାଇଥିଲି ଯେ ମୁଁ କାର୍ ଆକ୍ସିଡେଣ୍ଟରେ ପଡ଼ିଗଲି ବୋଇଲେ ମୋତେ କାର୍ ତେ ଲଦିକରି ଦୁସରା ଆଡ଼କେ ନେଇଗଲେ ଆଉ ଡାକ୍ତରଖାନାରେ ପକେଇଦେଲେ। ମୋର ଆଗେ ନେଇ କି ପଛେ ନେଇ କିଏ। ଯେତେବେଳେ ମୁଇଁ ନିଖୋଜରେ ପଡ଼ିଗଲି, ମୋର୍ ଫଟୋଟା ଘିଚି ନେଇଛନ୍ ଆଉ ରଖି ନେଇଛନ୍। ଏ ବୋଲୁଛନ୍, ଇ ତ ମରିଗିଆ ଆର୍ ଜିଇଁଚି କରି ତାଙ୍କର ବୋଲିକରି ଫଟୋ ଘିଚି ନେଇଛନ୍। ଆର୍ ଯେତେବେଳେ ମୁଇଁ ଜିଇଁଲି, ମୋର୍ ମତେ ହୋସ୍ ଆସିଲା, ସେତେବେଳେ ମୋତେ ଡାକ୍ତରଖାନା ଅଲଗା ନେଲେ। ଇମାନେ ଯେତେବେଳେ ନୁରା ଖୋଜା କରି କରି ଯାଇଛନ୍, ଯେତେବେଳେ ଇ ତାକୁ ସେ ଫଟୋ ଛାପି ନେଇଛନ୍ ବୋଲେ ଦେଖିକରି ଇନ ସେ ଫଟୋ ଦେଖିଛନ୍, ମୋର ଅରିଜିନାଲ୍ ଫଟୋ ନେଇକରି ଇନୁ ଘରୁ ମୋର ଜୁଏଁ ପୁଅ ସବୁ ଯାଇଛନ୍। ନୁରି ବେଲାକେ ସେମାନେ ବୋଇଲେ ଛାପି ନେଲେ ବେଲାକେ ଫୋନ୍ କରିକରି ତାହାକୁ ଡକାଲେ ସେ ଜାଗାକେ, ଇଟା କେନ୍ ଦେଖ ବୋଇଲେ। ଦେଖିଲେ ବେଲାକେ ମୁଇଁ ନି ମରିକରି ଦୁସରା ଗୋଟେ ମରିଛି। ଆରୁ ସେ ଜାଗାତେ ତାକୁ ବୋଇଲେ ଇ ଫଟୋ ତୁମର ବୋଲିକରି ହନ୍ତା କରିକରି ଦେଇଦେଲି। ଦେଇନେଲେ ବୋଲେ ସେନ ଆଶ୍ଚର୍ଯ୍ୟ ହେଇକରି ହାରି ନେବାର୍ ବେଲେ ମୋର୍ ଜୁଏଁ ପୁଅ ଆର୍ ତେଥିରୁ ସେନୁ ପଲେଇ ଆସିଲା ଘରକେ। ସେ ଫଟୋ ସବୁକୁ ସମାଜରେ ଦେଖେଇଦେଲା। ଦେଖେଇନେଲା ଯେତେବେଲେ ସବେ ସତ୍ କରିକରି ସେ ସଂସ୍କାରଟା ସାରି ନେଇଥିଲେ ନ। ଯେତେବେଲେ ମୁଇଁ ଆସିଲି, ମତା କରିକରି ପଲେଇ ଆସିଲି ଆସନ୍ତା 13 ତାରିଖରେ। 13 ତାରିଖରେ ମୁଇଁ ମୋର ମାଲିକ ଯିଏ ପୁଅ ବାଗିର ପାଲିଥିଲା, ରଖିଥିଲା, ବଞ୍ଚେଇକରି ରଖିଥିଲା, ସେଦିନୁ ତେଥିରୁ ଅମାନ୍ତି ହେଇକରି ପଲେଇ ଆସିଲି। ରହ ରହ ବୋଲୁଥିଲା, ନି ରହେ ବୋଇଲି, ଯା ଆର୍ ଜଲ୍ଦି ଆସୁ ବୋଲିକରି ମୋତେ ଗାଡ଼ି ଭଡ଼ା ବୁଡ଼ି ଦେଇକରି ପଠେଇଦେଲା। ପଠେଇଦେଲା। ବଲାଙ୍ଗୀରକେ ଉତରିଲି। ବଲାଙ୍ଗୀରରୁ ଆଉଥିଲେ ବି ଲାଗେ ବାଟେ ରାସ୍ତା ଥି ଗୋଟେ ପିଲା ସାଙ୍ଗେ ବସ୍ ଷ୍ଟେସନ୍କେ, ମୋଟର ବସ୍ ଅଧା ପ୍ରାଇଭେଟ୍ ବସ୍ ଷ୍ଟେସନ୍କେ ଯେ ଇଏ ମୋର୍ ଜୁଏଁଟା ଦେଖିଲା, କିନ୍ଦ୍ରି କରି ଡୋଟ୍ କରୁଥାଏ। ମୁଇଁ ତ ସବୁ ସାରି ନେଇଯାଏ, ମନୁଷଟା ଜିଇଁଚେ କେନ୍ତା କରି ବୋଲିକରି ଦେଖିକି ଡୋଟ୍ କରି କରି କିନ୍ଦରୁଥାଏ। ଏଥର ଯେତେବେଳେ ମୁହାଁମୁହିଁ ଦେଖା ଦୁଖି ହେଇଗନୁ ଲାଗେ, ଏତ୍କି ହେଲା ଗାଡ଼ିଟା ଅଟକେଇ ଦେଲା। ଗାଡ଼ିଟା ଅଟକେଇ ନେଲା ଆର୍ ମୋତେ ବୋଇଲା, ସବୁ କାଣା ହେଇଛେ? ମୁଇଁ ଡଉଟ୍ରେ ଭାବିଲି ଯେ ମୁଇଁ ଦେଖିଲି ମୋର୍ ଜୁଏଁରକେ ଯେ କାନ୍ଦୁଛେ ଆର୍ ତାର୍ ମୁହଁ ଲାଲ ହେଇଯାଇଛି। ବୋଇଲେ କାଁ ହେଲା ବୋଇଲି, କାଁ ହେଲା ତୁଇ ଏନ୍ତା ହଉଛେ ବୋଇଲି ଯେ ମୋର୍ ମୁହାଁ ମରିଗଲା ଯେ ମୋତେ ଏନ୍ତା କହୁଛି କାଁ ବୋଲିକରି ମୁଇଁ ଭାବିଲି। ଭାବିଲି ଗଲାକେ ତଥରୁ ମୋତେ ବୋଇଲା ଦେଖେଇ ମୋର୍ ଫଟୋ। ବୋଲା ଫଟୋରେ ମୁଇଁ ପୁରା ଡେଡ଼୍ ବଡ଼ି, ଫଟୋରେ ମୁଇଁ ଡେଡ଼୍ ବଡ଼ି। ସେ ଡେଡ଼୍ ବଡ଼ି ଆନିକରି ଦେଖେଇକରି ସଂସ୍କାର କରିଛି, ଆଉ କରିଛି। ସେଥିରୁ ମୋତେ ବିଶ୍ୱାସ କଲା, ଦେଖେଇଦେଲା ବେଲାକେ ମୁଇଁ ତ ଜିଇଁ କରି ଏଇଆଁ, ଆର୍ ତୁଇ ଇ କାମ କାହିଁ କରିଛୁ ବୋଲିକରି ମୁଇଁ ମୋର୍ ଜୁଏଁ ଫେର୍ ଗଲେ କହିଲି, ମୁଇଁ ଜିଇଁ କରି ଏଇଆଁ ଆର୍ ତୁଇ ଏନ୍ତା ଠହରେଇ ପାରିଲୁ ଯେ ଇ କାମ କେନ୍ତା? ସେମାନେ ମୋର୍ ଜାତି ଆତି ବୋଇଲେ ନାଇଁ, ଆମେ ଲେଞ୍ଜରା ନି ରଖୁଁ ବୋଇଲେ। ଆର୍ ଜବରଦସ୍ତି ସେ ମୋର୍ ପିଲାକେ କହିଲେ ଯେ ସେ ଜାଣା ବିଲା ହଉ ବୋଲିକରି ଆକାନ ବୁଝି ନେଲା ଆର୍ ଯା ବିଲା ହଉ ହନ୍ତା କଲା ନାଇଁ ବୋଲେ 2-3 ଲାଖ ଟଙ୍କା ସାରିକରି ଯାଇଛେ ଏଠିକି ଦେଶରେ ବାହାରକେ ଯାଇକରି ସବୁ ପାମ୍ପଲେଟ୍ ଛାପିକରି, ଫଟୋ ଛାପିକରି ହନ୍ତା କରିଛେ। 1.5-2 ଲାଖ ଟଙ୍କା ଖର୍ଚ୍ଚା କରିକରି ସେଥିରୁ ମୋତେ ଲାଷ୍ଟକେ ପାଇଛି।
ଆମ ସହିତ ତାଙ୍କର ଜ୍ୱାଇଁ ପୁଅ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ କମ୍ପନ ବଗର୍ତ୍ତି ଆପଣଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ କେମିତି ଘରକୁ ଆମନ୍ତ୍ରଣ କରିଥିଲେ ସେ ଆଉ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ ଟିକେ କହିବେ।
ଫାଷ୍ଟ ଦେଖିଥିଲି ବଲାଙ୍ଗୀର ରେଲୱେ ଷ୍ଟେସନରେ। ବଲାଙ୍ଗୀର ରେଲୱେ ଷ୍ଟେସନ ଯେତେବେଳେ ଦେଖିଲି, ମୋତେ ଡାଉଟ୍ ଲାଗଲା। କିନ୍ତୁ ମୁଁ ଫାଷ୍ଟ ଯାଇଥିଲି କତୁରକେ, କତୁରନୁ ଦେଖିକରି ମୁଇଁ ସବୁ ଇଟା କରିଥିଲି। ଯେତେବେଳେ ମୁଇଁ ଆସିଲି, ସେତେବେଳେ ମୁଇଁ ବଲାଙ୍ଗୀରନୁ ତିନିଥର ମୁଇଁ ଡାଉଟ୍ ଲାଗଲା, ତିନିଥର ମୁଇଁ ଘୁଚିଛେଁ, ଇଟା କରିଛେଁ। ଆଖିନେ ମୋର୍ ବୁଆ ଆଖିନେ ସେ ତିନିଥର କରି ଯେତେବେଳେ ସାମ୍ନାରେ ଆମେ ଭେଟ ପଡ଼ଲୁ, କଥା ହେଲୁ, ସେତେବେଳେ ମୋତେ ବହୁତ ଖୁସି ଲାଗଲା। ଘରକେ ଆନିକରି ମୁଇଁ କାଲି ନରସିଂହନାଥ ନେଇଥିଲି। ନରସିଂହନାଥରେ ଆମର୍ ପରିବାର, ଆମର୍ ଜାତି ସମାଜ ସମକୁ ଧରିକରି ମୁଇଁ ଶୁଦ୍ଧି ଇଟା କରିଛେଁ। ଆର୍ ଇଟା କରିକରି ମୋର୍ ବୁଆକେ ପାଇକରି ମୁଇଁ ଖୁସି।
କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆଜି ଯିଏ ଯାହାକୁ ମୃତ ବୋଲି ପରିବାର ବର୍ଗ ଭାବୁଥିଲେ, ଆଜି ସେ ଫେରି ଆସିଛନ୍ତି ତାଙ୍କର ପରିବାର ବର୍ଗଙ୍କ ପାଖକୁ। ସେ ପରିବାର ବର୍ଗ ବି ମଧ୍ୟ ତାଙ୍କୁ ପାଇ ବହୁତ ଖୁସି ମନାଉଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।